ଆଠଗଡ଼ ବନାଞ୍ଚଳରୁ ଫେରିଲେ ହାତୀପଲ, ଆତଙ୍କିତ ଚାଷୀକୂଳ। ଦୀର୍ଘଦିନ ପରେ ଆଠଗଡ଼ ବନାଞ୍ଚଳକୁ ଫେରିଛନ୍ତି ହାତୀପଲ। ବଉଦାବନଖଣ୍ଡି ସୁକାସନ ସଂରକ୍ଷିତ ଜଙ୍ଗଲର ଆମ୍ବ ବଗିଚାରେ ଏହି 22 ଟିକିଆ ହାତୀପଲ ବର୍ତ୍ତମାନ ରହିଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ହାତୀପଲ ଆସିବା ଶୁଣି ଆତଙ୍କିତ ଅବସ୍ଥାରେ ଚାଷୀକୂଳ, କାରଣ ହାତୀପଲ ରାତି ହେଲେ ଚାଷ ଜମିକୁ ପଶିବେ। ଏବେ ପନିପରିବା ଚାଷ ସହିତ କାଜୁ ସମୟ ହୋଇଥିବାରୁ ହାତୀପଲ ଏବେ ଚାଷୀମାନଙ୍କର ଚିନ୍ତା ବଢ଼ାଇ ଦେଇଛନ୍ତି। ଆଠଗଡ଼ ବନାଞ୍ଚଳକୁ ଇଏ ହାତୀପଲ ଫେରିବା ଘଟଣା ଚାଷୀଙ୍କୁ କୋଉଠି ନା କୋଉଠି ଭୟଭୀତ କରିଛି, ଯାହାଦ୍ୱାରା ଚାଷୀଙ୍କର ଅନେକ ଚାଷବାସ ନଷ୍ଟ ହେବାର ଇଏ ଆଶଙ୍କା ଚାଷୀମାନେ କରିଛନ୍ତି। ଦୀର୍ଘ ଦିନ ପରେ ଆଠଗଡ଼ ବନାଞ୍ଚଳକୁ ହାତୀପଲ ଫେରିଥିବା କୁହାଯାଉଛି। ବଉଦାବନଖଣ୍ଡି ସୁକାସନ ସଂରକ୍ଷିତ ଜଙ୍ଗଲରେ ଆମ୍ବ ବଗିଚାରେ ଏହି 22 ଟିକିଆ ହାତୀପଲ ବର୍ତ୍ତମାନ ରହିଥିବା ବନ ବିଭାଗ ତରଫରୁ ସୂଚନା ମିଳିଛି। ହାତୀପଲ ଆସିବା ଶୁଣି ଚାଷୀକୂଳ ଆତଙ୍କିତ ଅବସ୍ଥାରେ ରହିଛନ୍ତି, କାରଣ ହାତୀପଲ ରାତି ହେଲେ ଚାଷ ଜମିକୁ ପଶିବେ ଏବଂ ପନିପରିବା ଚାଷ ସହିତ କାଜୁ ସମୟ ହୋଇଥିବାରୁ ହାତୀପଲ ଏବେ ଚାଷୀଙ୍କର ଚାଷ ନଷ୍ଟ କରିବାର ବି ଆଶଙ୍କା ରହୁଛି। ନୀଳକଣ୍ଠ ଦୋରା ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନୀଳକଣ୍ଠ, ଟିକେ ସୂଚନା ଦିଅନ୍ତୁ ଯେ ବନ ବିଭାଗ ଅଧିକାରୀ ବର୍ତ୍ତମାନ କଣ ସୂଚନା ଦେଉଛନ୍ତି ଯେ ଇଏ ହାତୀପଲଙ୍କର ବର୍ତ୍ତମାନର ଲୋକେସନ ବା ଗତିବିଧି କେଉଁ ସ୍ଥାନରେ ରହିଛି ଏବଂ କିଭଳି ଭାବରେ ଚାଷୀମାନଙ୍କୁ ବା ସ୍ଥାନୀୟ ଲୋକଙ୍କୁ ସେ ହିସାବରେ ଆଲର୍ଟ କରାଯାଉଛି?
ଦେଖନ୍ତୁ, ସିଧାସଳଖ କହି ରଖିବା, ବହୁ ଦିନ ବ୍ୟବଧାନ ପରେ ପୁଣି ଚନ୍ଦକାର ହାତୀପଲ ଏବେ ଆଠଗଡ଼ ବନଖଣ୍ଡ ଅଞ୍ଚଳକୁ ଆସିଛନ୍ତି। ସେମାନେ ବର୍ତ୍ତମାନ ସୁକାସନ ଜଙ୍ଗଲ, ଯୋଉ ମହାନଦୀର ଅପର ପାର୍ଶ୍ୱରେ ବାଙ୍କି ରାସ୍ତା ଦେଇ ଏବେ ମହାନଦୀର ଅପର ପାର୍ଶ୍ୱରେ ଥିବା ସୁକାସନ ଜଙ୍ଗଲରେ ଯୋଉ ଆମ୍ବ ବଗିଚା ରହିଛି, ସେ ଆମ୍ବ ବଗିଚା ଏବଂ ତାକୁ ଲାଗି ଏକର ଏକର ଜମିରେ ଯୋଉ କାଜୁ ଲାଗିଛି, ସେଇ ପାଖାପାଖି ହାତୀପଲ ଗୁଡିକ ଅଛନ୍ତି ଏବଂ ବନ ବିଭାଗ ସେମାନଙ୍କ ଉପରେ ନଜର ରଖିଛି। କିନ୍ତୁ ବର୍ତ୍ତମାନ କହିବା, ଯେହେତୁ ପନିପରିବାର ସମୟ ଏବଂ ସେଇ ରାସ୍ତା ଦେଇ ଆପଣ ଘଣ୍ଟିକାଲ ରାସ୍ତା କୁହନ୍ତୁ ଏବଂ ଖୁଣ୍ଟୁଣି ପଟେ ଅନେକ ଜାଗାରେ ଚାଷୀମାନେ ପନିପରିବା ଚାଷ କରୁଛନ୍ତି, ଯେଉଁଥିପାଇଁ ହାତୀପଲ ଏବେ ଜନବସତି ମୁହାଁ ଆଡକୁ ଆସୁଛନ୍ତି, ଯାହାକି ବନ ବିଭାଗ ପାଇଁ ଚିନ୍ତାର କାରଣ ପାଲଟିଛି। ଏବଂ ଯାହା ଆଠଗଡ଼ ବନ ବିଭାଗ ପକ୍ଷରୁ ଅଧିକାରୀ ସୂଚନା ଦଉଥିଲେ, ସେମାନଙ୍କ ଉପରେ ନଜର ରଖାଯାଇଛି। କିନ୍ତୁ ଯେହେତୁ ଏତେ ସଂଖ୍ୟକ ହାତୀପଲ ଆସୁଛନ୍ତି, ଯୋଉ ଚାଷୀମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଚିନ୍ତାର ସେମାନଙ୍କ ପାଇଁ ବିଷୟ। କାଜୁ ଜଙ୍ଗଲ ଯୋଉ ଜଗୁଛନ୍ତି ଅନେକ ଚାଷୀ, ଏକର ଏକର ଚାଷ ଯୋଉ କାଜୁ ଜଗୁଛନ୍ତି, ବର୍ତ୍ତମାନ ଅମଳର ସମୟ କାଜୁର ଏବଂ ଆମ୍ବ, ପାଚିଲା ଆମ୍ବ ବର୍ତ୍ତମାନ ଧୀରେ ଧୀରେ ହବାକୁ ବସିଛି ଏବଂ ପନିପରିବା ସମୟ। ତେଣୁ ଚାଷୀମାନଙ୍କ ପାଇଁ ଏହା ଚିନ୍ତାର କାରଣ ପାଲଟିଛି ଏବଂ ଏଇ ହାତୀମାନଙ୍କୁ ସୁରକ୍ଷା ଦେବା ସହିତ ଜନବସତି କିଭଳି ଜନବସତି ମୁହାଁ ନ ହେବେ ହାତୀ, ସେମାନଙ୍କୁ ସୁରକ୍ଷା ଦେବା ବନ ବିଭାଗ ପାଇଁ ଚ୍ୟାଲେଞ୍ଜ ହୋଇଛି। ତେଣୁ ବନ ବିଭାଗ ପାଇଁ ଏହା ଏକ ନିଶ୍ଚିତ ଭାବେ ବନ ବିଭାଗ ପଦକ୍ଷେପ ନେବା ଦରକାର, ହାତୀର ସୁରକ୍ଷା ସହିତ କିଭଳି ଜନବସତିର ସୁରକ୍ଷା ହେଇପାରିବ। ସ୍ନିଗ୍ଧା।
ଓକେ, ଧନ୍ୟବାଦ ସୂଚନା ପାଇଁ। ନୀଳକଣ୍ଠ ଦୋରା ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଥିଲେ, ବିସ୍ତୃତ ସୂଚନା ଦେଉଥିଲେ। ଇଏ ସେ ହାତୀପଲ ଚିତ୍ର ଆପଣ ଦେଖୁଛନ୍ତି। ଇଏ ଖାଦ୍ୟ ଅନ୍ୱେଷଣରେ ଆସିଥିବା କଥା କୁହାଯାଉଛନ୍ତି। ଇଏ 22 ଟିକିଆ ହାତୀପଲ ଯାହା ଆଠଗଡ଼ ବନାଞ୍ଚଳକୁ ଫେରିଛନ୍ତି ଏବଂ ଯଦିଓ ବନ ବିଭାଗ ଏମାନଙ୍କର ଗତିବିଧି ଉପରେ ଏମାନଙ୍କର ଲୋକେସନ ଟ୍ରାକ୍ କରୁଛନ୍ତି, ଲଗାତାର ଭାବରେ ନଜର ରଖୁଛନ୍ତି, କିନ୍ତୁ କୋଉଠି ନା କୋଉଠି ଚାଷୀ କୂଳ ଏଠି ଆତଙ୍କିତ ହୋଇଛନ୍ତି। ଯେତେବେଳେ 22 ଟିକିଆ ହାତୀପଲ ଫେରୁଛନ୍ତି ରାତି ସମୟରେ, ଏମାନେ ଚାଷୀଙ୍କର ଚାଷ ନଷ୍ଟ କରିବାର ବି ଆଶଙ୍କା ରହିଛି। ପନିପରିବା ଚାଷଠୁ ଆରମ୍ଭ କରି କାଜୁ ଚାଷର ସମୟ ବର୍ତ୍ତମାନ, ତେଣୁ ଏ ସମୟରେ ଚାଷୀଙ୍କର ଚିନ୍ତା ବଢ଼ିଛି ଯେ କିଭଳି ଭାବରେ ହାତୀଙ୍କୁ ଘୋଡ଼ା ଯାଉଛି, ବନ ବିଭାଗ କିଭଳି ଭାବରେ ନଜର ରଖିଛି ହାତୀଙ୍କ ଉପରେ।